ଚୋରା ବନ୍ଧୁକ କାରବାରର ଚାଲିଛି ଛାନଭିନ୍। ଧଳସାମନ୍ତ ବ୍ରଦର୍ସ ଘରେ ପୁଣି ପୋଲିସ। ଧଳସାମନ୍ତ ଭାଇଙ୍କ ଉପସ୍ଥିତିରେ ଘରେ ଚାଲିଛି ତନାଘନା। ପୁଣି ଜବତ ହେଲା ବନ୍ଧୁକ ଓ ଗୁଳି। ପାଖାପାଖି 5 ବର୍ଷ ବ୍ୟବଧାନରେ କଡ଼ା ସୁରକ୍ଷା ମଧ୍ୟରେ ଘରକୁ ଆସିଛନ୍ତି ସୁଶୀଲ ଓ ସୁଶାନ୍ତ ଧଳସାମନ୍ତ। 3 ଦିନିଆ ରିମାଣ୍ଡରେ ଆଣି ଚୋରା ବନ୍ଧୁକ କାରବାରର ଖିଅ ଖୋଜୁଛି କମିଶନରେଟ୍ ପୋଲିସ। କଟକରୁ ବନ୍ଧୁକ ବେପାରୀ ଗିରଫ ହେବା ପରେ ଧଳସାମନ୍ତକୁ ପକ୍ଷଭୁକ୍ତ କରିବାକୁ କଟକ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯାଇଥିଲା। ଆଜିଠାରୁ 3 ଦିନିଆ ରିମାଣ୍ଡରେ ଜେରା ଚଳାଇଛି ପୋଲିସ। ଅତିରିକ୍ତ ଡିସିପି, ଏସିପି ଓ ଆଇଆଇସିଙ୍କୁ ନେଇ ଗଠିତ ଟିମ୍ ଜେରା କରୁଛି।
ପଚରା ଉଚରା ସମୟରେ ସେମାନେ ମାନିଲେ କି ସେ ଆର୍ମସ୍ ସେମାନେ ସେଠି ଲୁଚେଇଥିଲେ और ଆହୁରି କେତେଟା ଜାଗାରେ ଆର୍ମସ୍ और ଆମ୍ୟୁନିସନ୍ और ପଇସା ଅଛି। ସେହି ଇନଫର୍ମେସନ୍ ଉପରେ ଗୋଟେ ସର୍ଚ୍ଚ ୱାରେଣ୍ଟ କାଢ଼ିକି ଆଜି ରେଡ୍ ଷ୍ଟାର୍ଟ କରାଯାଇଥିଲା। ମାନେ କେତେଟା ଜାଗା ଯେଉଁ କି ଦେଖିଲେ ଜାଣି ହେବନି, ସେସବୁ ଜାଗାରେ ଆମକୁ ୱେପନ୍ସ, ପିଷ୍ଟଲ୍ସ, ଗୁଳି, ମ୍ୟାଗଜିନ୍ और ବିପୁଳ ପରିମାଣରେ ଆମକୁ କ୍ୟାଶ୍ ଜବତ ହେଇଛି।
ବନ୍ଧୁକ କାରବାର ଡିଲ୍ ବେଳେ ଚୌଦ୍ୱାରଠାରୁ ଜଣକୁ ଗିରଫ କରିଥିଲା ପୋଲିସ। ପରେ ଅନ୍ୟ ଜଣକୁ ଗିରଫ କରାଯାଇଥିଲା। ଉଭୟଙ୍କୁ ଜେରା ବେଳେ ଆସିଥିଲା ଡି ବ୍ରଦର୍ସଙ୍କ ଲିଙ୍କ। କଟକ ଡିସିପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ଗତ 10 ତାରିଖରେ ସେକ୍ଟର 6 ସ୍ଥିତ ଧଳସାମନ୍ତଙ୍କ ଘରେ କରିଥିଲା ଚଢ଼ାଉ। ସିକ୍ରେଟ୍ ଚାମ୍ବରରୁ ଜବତ ହୋଇଥିଲା 8ଟି ବନ୍ଧୁକ, 16 ମାଗାଜିନ୍, 1055 ରାଉଣ୍ଡ ଗୁଳି। ଅଧିକ ପଚରାଉଚରା ବେଳେ ଗିରଫ ହୋଇଥିବା ବ୍ୟକ୍ତି ଧଳସାମନ୍ତଙ୍କ ନିର୍ଦ୍ଦେଶରେ ଅନେକ ଅପରାଧୀଙ୍କ ନିକଟକୁ ବନ୍ଧୁକ ଚାଲାଣ କରିଥିବା ମାନିଥିଲେ। ସବୁ ବନ୍ଧୁକ ବିହାରରୁ ଆସୁଥିଲା ବୋଲି ପୋଲିସ ଜାଣିବାକୁ ପାଇଥିଲା।
ସର୍ଚ୍ଚ ଏବେ ଯାଏଁ ସରିନି, ଯେହେତୁ ବହୁତ ବଡ଼ ଘର ଅଛି। ଆଗକୁ ବି କାଲି ବି କଣ୍ଟିନ୍ୟୁ କରିବ और ଯାହା ବି ରିକଭରି ଫାଇନାଲ ଆମକୁ ହେବ, ଡିଟେଲ୍ସ ମୁଁ କାଲି ହିଁ ପୁରା ସବୁ ସରିଲା ପରେ ହିଁ ଦେଇପାରିବି।
ହତ୍ୟା, ଦାଦାବଟି ଭଳି ଜଘନ୍ୟ ଅପରାଧ ସମ୍ପୃକ୍ତିରେ 2016ରେ ଗିରଫ ହୋଇଥିଲେ ଡି ବ୍ରଦର୍ସ। ସେମାନଙ୍କ ଘରୁ ମିଳିଥିଲା ବିପୁଳ ବନ୍ଧୁକ ଓ ଗୁଳିଗୋଳା। ଦୁହିଁଙ୍କୁ ଭିନ୍ନ ଭିନ୍ନ ଜେଲରେ ରଖାଯାଇଥିଲେ ମଧ୍ୟ ସେମାନଙ୍କ ନିର୍ଦ୍ଦେଶରେ କଟକରେ ଚାଲିଛି ବନ୍ଧୁକ କାରବାର। ରିମାଣ୍ଡରେ ଅନେକ ତଥ୍ୟ ମିଳିବ ବୋଲି ଆଶା ରଖିଛି commissionerate police. Bureau report, Kalinga TV.